କାନାରା ବ୍ୟାଙ୍କରୁ ଚୋରି ଉଦ୍ୟମ କରି ବିଫଳ। ବର୍ଷା ପାଗ ଦେଖି ଦୁର୍ବୃତ୍ତ ବିଳମ୍ବିତ ରାତିରେ ବ୍ୟାଙ୍କରୁ ଚୋରି କରିବାକୁ ଉଦ୍ୟମ କରି ବିଫଳ ହୋଇଥିବାର ଦେଖାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ଛକ ନିକଟରେ ଥିବା କାନାରା ବ୍ୟାଙ୍କରେ ଗୁରୁବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବ୍ୟାଙ୍କର ତାଲା ଭାଙ୍ଗି ଚୋରି କରିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି। ସିମୁଳିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଜାରି ରଖିଛି।
ଚୋରି ହେଇଛି, କ'ଣ ସବୁ ସାର୍ ଚୋରି କରିଥିବା ଜଣାପଡ଼ୁଛି?
ଗତକାଲି ରାତିରେ ଗୋଟେ ସେଇ ଆମର ମାର୍କୋଣାର କାନାରା ବ୍ୟାଙ୍କରୁ ଆଟେମ୍ପ୍ଟ ହେଇଛି। ସେଥିରେ କିଛି ଚୋରି ହେଇନି। ଆଉ ଆମେ ଯାହା ଭେରିଫାଇ କରିକି ଦେଖୁଛୁ, ଜଣେ ଦୁର୍ବୃତ୍ତ ବ୍ୟାଙ୍କ ଭିତରକୁ ପଶିଛି ଆଉ କିଛି ଚୋରି କରିପାରିନି, ପଳେଇ ଯାଇଛି।
କେତେ ସାର୍, କେତେ ବିଳମ୍ବିତ ରାତିରେ ନା?
ରାତି ବିଳମ୍ବିତ ରାତି 1:30ରେ 2ଟା ଭିତରେ ଏସବୁ ଘଟଣା ହେଇଛି। ବର୍ଷା ବି ହେଉଥିଲା ପ୍ରବଳ, ସେଇ ସମୟରେ ଏମିତି ଘଟଣା ହେଇଛି।
ସାର୍, ସେ ଯେଉଁ ଚୋରି କରିଥିବା ଯେଉଁ ଦୁର୍ବୃତ୍ତର କିଛି କ୍ଲୁ ଛାଡ଼ି ଦେଇ ଯାଇଛି କି?
ନା, ଏଟା ତ ଅଛି, ଆମର ସାଇଣ୍ଟିଫିକ୍ ଟିମ୍ ଆସିବେ, ଦେଖିବେ।
ସାର୍, ରାତିରେ ଜଗା ସାର୍ ଜଗୁନାହାନ୍ତି କି ରାତିରେ ଏଠି?
ହଁ, ରାତି ଜଗଳି ଜଗୁଛନ୍ତି।
Thank you sir.